ମାମୁ, ସତ୍ୟ ଯୁଗରେ ଯଦୁବଂଶ କାର ରଜ ବ୍ରହ୍ମରୁ ଜନ୍ମ ହେଇଥିଲେ? ଆଇ ମାନେ କେତେ ଭାଇ ଥିଲେ ପ୍ରଥମ ସତ୍ୟ ଯୁଗ?
ହଁ।
ଗୋଟେ ଗୋଟେ ଘୁରେଇକିରି କହ।
ସଖା।
କଲି ଯୁଗ ତ ସାତ ଭାଇ ବୋଲସନ୍, ହେଁ, ଲରିଆ ଝରିଆ ଘୁଗିଆ କାଣା ବୋଲସନ୍ କହସନ୍ କେ?
କାଣା କାଣା କହେସନ୍ ବୋଲ।
ସତ୍ୟ ଯୁଗରେ ବି ନି କେ କେତେ ଭାଇ ଥିଲେ? ଆରେ ଗାଡ଼ସାରେ କଣ ମାନଙ୍କର ଚାର ଦିଆ ପାଞ୍ଚ ଦିଆ ରେ ଶିବର କଥା ଶୁଣ ଓ।
ସଖା, ଏଟା କାଁ ବୋଇଲେ ଦୁତି ଘରେ ଆମକେ ଯେତେବେଳେ କୋକୁଆ ଭୋଜରେ ଯଦୁବଂଶ ବିନାଶ ହେଇଗଲା, କୃଷ୍ଣ ନିଜେ ଆଗେ ବୁଝଉଥିଲେ ପ୍ରଥମ ଟ୍ରେଜରେ ଯେ କୋକୁଆ ଭୋଜରେ ସବକୁ ମାରିଦେଲେ ଆର୍ ନିଜେ ଯାଇକିରି କେନ୍ଠାନା ଶିଆଲି ବୃକ୍ଷରେ ମରିଗଲେ।
କାଁ? ହଁ। ବେଶ। ବେଶ ବେଶ।
ତ ଦୁତି ଘରେ କହିବାର ଅର୍ଥ ହେଲା ସତ୍ୟ ଯୁଗରେ ଯଦୁବଂଶ ତାମାନେ ଆମର ଗୌଡ଼ ସମାଜ କେନ୍ ଜାଗାରୁ ଉତ୍ପତ୍ତି ହେଇଥିଲା, କାଠାନୁ
ବେଶ।
କାହାର ରଜ ବ୍ରହ୍ମରୁ?
ହେଲେ ଗୋଟେ କାହାର ରଜ ବ୍ରହ୍ମରୁ ତାମାନେ ଜନ୍ମଗ୍ରହଣ କରିଥିଲେ? ଏଟା ତ ମୁସ୍କିଲ କଥା ମାନେ ରେ ବାବୁ।
ହେନ୍ତା ଦୁତି କେ ନାଇଁ ଡାକୁ ବକ୍ସି ମୁଇଁ ହେତି।
ଏ ଗାଡ଼ସା ତୋର ବୁଆ ମୁଆ ହଗନି।
ବାବୁରେ, ତାହେଲେ ତୋର ଛୋଟା ଟିକେ ଧର।
ତ ଖାଲି ହେନ୍ତାଟା ଦିଶେ।
ହେ ଦୁତି ଆସ ତ ଗୋ ଦୁତି, ଶୁନ ତ ଗୋ ଦୁତି, ଦେଖ ତ ଗୋ,
ହେ ହେ।
ଆରେ ମୁଁ ପରା ନନ୍ଦ କୁମର।
ନିଜେ ଏକା।
ସତେ।
ଦୁତି ଆସ ତ ଗୋ ଦୁତି, ଦେଖ ତ ଗୋ ଦୁତି, ଶୁନ ତ ଗୋ, ହେ ମୁଁ ପରା ନନ୍ଦ କୁମର।
ରାଧେ ରାଧେ।
ହେ ଅପୂର୍ବ ସୁନ୍ଦର କେ ତାକୁ ଗଢ଼ିଲା, ଅପୂର୍ବ ସୁନ୍ଦର କେ ତାକୁ ଗଢ଼ିଲା, ସେ ପରା ମୋର ନିଜର। ଦୁତି ଆସ ତ ଗୋ ଦୁତି, ଶୁନ ତ ଗୋ ଦୁତି, ଦେଖ ତ ଗୋ, ମୁଁ ପରା ନନ୍ଦ କୁମର। ହାତୀ ଝୁଲଇ ରେ, ହାତୀ ଝୁଲଇ ରେ। ବାବୁରେ, ସେହି ରାୟ ସୁତା ସେ ରାଜ ଦୁହିତା ସେ ପରା ଭଉଣୀ ମୋର। ହେ ବୃଷଭାନୁ ସୁତା ସେ ରାଜ ଦୁହିତା ସେ ପରା ଭଉଣୀ ମୋର।
ହେ ହେ।
ବାଲ୍ୟକାଲେ ମାତା କୂଳେ ଦେଖିଥିଲି, ବାଲ୍ୟକାଲେ ମାତା କୂଳେ ଦେଖିଥିଲି, ଖାଉଥିଲା ମାତା କ୍ଷୀର। ଦୁତି ଆସ ତ ଗୋ ଦୁତି, ଶୁନ ତ ଗୋ ଦୁତି, ଦେଖ ତ ଗୋ, ମୁଁ ପରା ନନ୍ଦ କୁମର। ଆଗ ଦୁତି, ହେ ତାହା ବିନା ଧନ ନ ବୁଝଇ ମନ, ଅସ୍ଥିର ଲାଗେ ଶରୀର, ଆହା ଅସ୍ଥିର ଲାଗେ ଶରୀର।
ବାବା। ସତେ।
ହେ ତାହା ବିନା ଧନ ନ ବୁଝଇ ମନ, ଅସ୍ଥିର ଲାଗେ ଶରୀର, ଆହା ଅସ୍ଥିର ଲାଗେ ଶରୀର।
ସତେ ଗୋ।
ଦୁତି ଆସ ତ ଗୋ ଦୁତି, ଶୁନ ତ ଗୋ ଦୁତି, ଦେଖ ତ ଗୋ, ହେ ମୁଁ ପରା ନନ୍ଦ କୁମର। ହେ କି ଦୁତି, ତୁମେ ମତେ କାଣା ଅଜଣା ଅଛ ଗୋ?
ହେ କି କଳାକାର ଏ।
ତୁମେ ମତେ କାଣା ଅଜଣା ଅଛ କି ନାଇଁ ଚିହ୍ନି କି ନାଇଁ ଜାନି? ଯାହାକେ ନାଇଁ ଚିହ୍ନିଥାନ୍ ନାଇଁ ଜାନିଥାନ୍ ତାହାକେ କେବଳ ପଚରାଇ ଆସି ତୁମେ କେନ୍ ଗାଁରୁ ଆଇଲ, ତୁମର ନାଁ କାଏଁ ନା ବୋଲି।
ହେ ଗୋ ବାବୁ, ମୁଇଁ ଯେ ନନ୍ଦରାଜାର ପିଲାକେ ଜାନିଛେ, ସେ ଏନ୍ତା କଥା ମାନେ ମତେ କେଭେ ନି କହେ ଗୋ।
ହଁ ହଁ,
ତମେ ତ ନିହଲା କଥା ମାନେ କହୁଛ।
କାଣା ନାଇଁ ହେଲା କଥା କହ।
ପିଲା ଦ୍ୱିତୀୟ ଚିହ୍ନି ନାଇଁ ପାରବା ନ, ବୁଢା ବୁଢୀ ହେଲେ ନ ଯେ
ହଁ।
আর ତାର ଆଗ ତ
ନନ୍ଦ ରଜାର ପିଲା ପରେ ଏନ୍ତା ନାଇଁ ଦିଶେ। ନନ୍ଦ ରଜାର ପିଲା କେତେଟା ଯେ?
କେତେଟା?
ଏ।
କେତେଟା?
ହେନ୍ତା କଥା ନି କହବେନି।
ଆଗ ନନ୍ଦରଜାର ପିଲା ମୁଇଁ।
ଉତ୍ପତ୍ତିଆ କଥା ନି କହେ ସେ ପିଲା ତ ଏନ୍ତା ଗୋ ଦା ବାଗି ଛଟ।
ବୋଲେ ହାତୀ ଲାଗି ତୁଇ ଚିହ୍ନି ପାରବା।
ଇ ପିଲା କେ ଝାଡ଼ା ଯାଇଥିଲା ଯମୁନା ନଦୀ କେ ଗାଧିଥିଲା ଯମୁନା ନଦୀ ଦେଖିଛେ, ହେନ୍ତା କଥା ନି ଶିଖେ ହେ ପିଲା।
ତୋର ଆଖି କେତରା ଖାଇଲା ନ ଗୋ।
ଗଡ଼ସା।
ଯେ ଗୋଟେ କଥା, ଯଦି କଥା କହିଦେଲେ ବିଶ୍ୱାସ କରବ ମତେ ନନ୍ଦରଜାର ପିଲା ବୋଲି?
ପ୍ରକୃତରେ ବିଶ୍ୱାସ କରିବି ବାବା।
ସତେ?
ସତେ।
ସଖା, ତାହେଲେ କହିବାର ଲାଗି ପଡବା। ଦୁତି ଘରେ କାଁ ବୋଇଲେ?
କାଁ ବୋଇଲେ?
ଏଇ ଆମର ଯାଦବ ସମାଜ କେନ୍ ଜାଗାରୁ ଉତ୍ପତ୍ତି ହେଇଥିଲେ? ପ୍ରଥମ ମନ୍ଦିରଟା କେନଟା?
ବେଶ।
ବାବୁରେ, ହରେ ତୁନ୍ତେ ଶୁଣ ସୁଜ୍ଞାନୀ ଜନ, ଚନ୍ଦ୍ର ଏ ତାରାଙ୍କୁ କଲେ ହରଣ। ଆଗ ତହୁ ବୁଦ୍ଧ ଦେବ ହେଲେ ଉତ୍ପତ୍ତି, ବୁଦ୍ଧ ଦେବ ଯେ ରମିଲେ ରୂପୀ ଗୋ ପୁରୁରବା ହେଲେ ଜାତ। ଆରେ ପୁରୁରବା ଯେ ଉର୍ବଶୀକୁ ରମିଲେ, ଜାତ ହୋଇଲେ ଅରୂପ ଗୋ ସୟନୀ, ଜାତ ହୋଇଲେ ଅରୂପ ଗୋ। ଆଗ ଦୁତି, ଆଗ ରୂପ ଠାରୁ ନହୁଷ ଉତ୍ପତ୍ତି, ନହୁଷ ଠାରୁ ଜନ୍ମିଲେ ଯୟାତି। ଆଗ ଯୟାତି ଠାରୁ ଯଦୁ ହେଲେ ଜାତ, ଲୋହିତା ନାମେ ତାର ତିରି ଖ୍ୟାତ ଗୋ, ତା ଠାରୁ ସାତ କୁମର। ଆର ଜନମ ଲୋଭିଲେ ସାତ ବଂଶ ବୋଲାଇଲେ। ଆଗ ଜନମ ଲୋଭିଲେ ସାତ ବଂଶ ବୋଲାଇଲେ। ଆରେ କହେ ସନ୍ତୋଷ ପାମର ଗୋ ସୟନୀ, ସିନ୍ଦୁର ବାହାଲ ତାଙ୍କର ଘର ଗୋ।
ଆଗ ଟିକେ ର ବ୍ରେକ୍ ଦିଅ।
କାଁ ହେଲା କି?
ପ୍ଲିଜ ବୋଲସି ଗଡ଼ସା। ଇଂଲିଶ କେତେ ପଢୁଛି ରେ? ଗଡ଼ସା ପ୍ଲିଜ ବୋଲସି। ଆଗ ବାବୁ, ଆଗ ତମେ ଯାହା କଲ କଲ, ଇ ଗଡ଼ସା ଭେନ୍ତା କହିବେ କାଁ?
କହିବେନି।
ଉଡ଼ି ଦେମି।
ଆରେ ଯେନ୍ଟା ହେଇଛି ସେଟା ତ କହିବାର ଲାଗି ପଡବା।
ସେ ଗୁଟେ କଥା।
ହଁ।
ତମେ କାଁ ବୋଲ, ଏକ ମାତା ପିତାରୁ ଜନ୍ମ ହେଲେ ସାତଟା କୁମର।
ହଁ।
ସେ ସାତ ବଂଶ କେନ୍ତା ରହିବେ? ତ ଗୁଟେ ବଂଶ ହେବାର କଥା, ସାତ ବଂଶ ବୋଲାଇଲେ କେନ୍ତା ବୋଇଲ?
ସଖା, ଦୁତି ଘରେ କାଁ ବୋଲଛନ୍? ଗୁଟେ ମାର ଗର୍ଭରୁ ଯଦି ଜନ୍ମ ଗ୍ରହଣ କରବେ ସାତଟା ପିଲା, ତ ଗୁଟା ବଂଶ ହେବାର କଥା।
ହଁ।
12ଟା ପିଲା ଜନ୍ମ ହେଲେ ବି ତାମାନେ ଗୁଟା ବଂଶ ହେବାର କଥା।
ବେଶ।
ତ ଗୁଟେ ମାର ଗର୍ଭରୁ ସାତଟା ପିଲା ଜନ୍ମ ହେଇକରି ସାତଟା ବଂଶ କେନ୍ତା କରି ହେଲେ? କେନ୍ କେନ୍ ବଂଶ ସେଟା ବୋଲଛନ୍ ବାବୁରେ।
କେନ୍ କାରଣରୁ ସାତ ବଂଶ ହେଇଗଲେ ସେମାନେ?
ତମକୁ ବି ଇନର ପାଇନ ବାଇଲାନ।
କାଁ ହେଲା ଯେ?
କାଁ କରି? ଦେଖ ତ, ଥାକ ଥାକ କରି ଫେରକା ଫେରକା ଛେକବାର କଥା।
হয় ନା ଲୋକ ଆଗ ଶୁଣୁଥିଲେ।
ଆଗ ତାହେଲେ ଗଣ।
ଠିକ ଅଛି।
ଆଗ ଭୁଜ ଯେ ଅନ୍ଧକ କୁମୁଦ ଏ କୁରୁ, ଭୁଜ ଯେ ଅନ୍ଧକ କୁମୁଦ ଏ କୁରୁ, ଆଗ ବୃଷ୍ଣି ଯାଦବ ଚୁଆଣ। ଏଇ ସାତ ଭାଇ ସାତ ବଂଶ ହେଲେ।
ହେଲା।
ଆଗ ଏଇ ସାତ ଭାଇ ସାତ ବଂଶ ହେଲେ। ଯୟାତି ଶାପ୍ୟ ପାଇନ ମୋର ସୟନୀ, ଦେଖ ହରିବଂଶରେ ପ୍ରମାଣ ଗୋ ଦୁତି, ହରିବଂଶରେ ପ୍ରମାଣ। ବାବୁରେ, ଭୁଜ ଏ ଅନ୍ଧକ କୁମୁଦ ଏ କୁରୁ, କେତେଟା ହେଲେ?
ଭୋଜ ଅନ୍ଧକ କୁମୁଦ କୁରୁ ଚାରିଟା ହେଲେ।
ଭୁଜ ଯେ ଅନ୍ଧକ କୁମୁଦ ଏ କୁରୁ, ବୃଷ୍ଣି ଯାଦବ ଚୁଆଣ।
ସାତଟା ହେଲେ।
ଏଇ ସାତ ବଂଶ, ଏଇ ସାତଟା ଭାଇ ଯୟାତିଙ୍କର ସାପ୍ୟରୁ ତାମାନେ ସାତଟା ବଂଶ ହେଇଥିଲେ।
ସାତ ବଂଶ।
ଏଇଟା ହରିବଂଶ ପ୍ରମାଣ ଆଜ୍ଞା। ଏଇଟା ବି ଆମର କଳାକାର ଗାଁ ବାବୁରେ, ଇନେ ବି ବହି ଥାଇପାରେ। ଯଦି ଡାଉଟ ଲାଗୁଛେ ହରିବଂଶ ଆନ ଚେକ୍ କର। ଯଦି ନେଇ ବାହାରବା, ପିଲାକେ ଖୁଟାରେ ବାନ୍ଧିଲେ ବି ଚଲବା।
କାଁ କରି ପରା ପରେ ବାନ୍ଧମା ହଗା ମୁତା କରବୁ କେ ଫିକିବାରେ?
ଯାହା ବି କହବା ବାବୁ, ଠକା ଭଡ଼ା ନାଇଁ, ଇଆଡୁ ସିଆଡୁ ଲଟକା ଲୁଟକି ନାଇଁ। ହେଲା।
ହେଲା ଗୋ ହେଲା, ତମର ମା ବାପା ଲୁଟଲେ କେନା ଘରକେ ଯା।
ବେଲେ ଏଇଟା ଘରକେ ପଲାମି ନା ଗୋ?
ହଁ, ମା ବାପା ତମର ଲୁଟୁଥିବେ ପିଲା ଥିଲା ନ। ଆଗ ଏଡ଼ିକି ଟିକେ ଅଛ ଦେରେ ମୁରକୁଟି ନା ଗୋ।
ଆଜ ଦେଖିଲି ଗୋ, ଆଜ ଦେଖିଲି, ଆଜ ଦେଖିଲି ଗୋ
ଫେର କାଣା ଦେଖଲା ପୁତା? ଫେର କାଣା ଗୋଟେ ଦେଖିଦେଲ?
ଆରେ ହଳଦୀ ମୁହିଁକେ।
କାଁ କରବୁ ଗୋ, ଏବେ ମାନବାନି ହଳଦୀ ମାଖିନ, ଡିସ୍କୋ ହଳଦୀ, ରଙ୍ଗ ହଳଦୀ।
ଆରେ କଦମ ଗଛର ତଲର କଥା ମୋର ମନେ ପଡୁଛେ, আর ଯମୁନା ଖଣିর କଥା ମୋର ମନେ ପଡୁଛେ, ଆୟ ଦେଖିଲି ଗୋ ଦୁତି।
ହଁ।
ଆରେ ହଳଦୀ ମୁହିଁକେ।
ଆହା।
ଦୁତି, ମୁଇଁ ଘରକେ ଯିବାର ଲାଗି ତମକେ ନି ଡାକି ଗୋ, ତମକେ କେବଳ ମୁଇଁ ଗୁଟେ ଜାଗାକେ ପଠାବାର ଲାଗି ଡାକିଛେ।
ବାବା। ସତେ।
ଆଗୋ ଆଜ ରାତି ଯାଅ ଦୂତି, ଆଣିବ ରାଧା ଶ୍ରୀମତୀ ଗୋ, ଆଣିବ ରାଧା ଶ୍ରୀମତୀ।
ସତେ ଗୋ ବାବୁ।
ଆରେ ଶାଢ଼ୀ ସୁନା ଅଳଙ୍କାର ଦେମି ମୁଇଁ ତତେ, ଯେତ୍କି ବଲବ ସେତ୍କି ଦିଆଯିବା ନାଇଁ ସଖା।
ହଁ। ଆଗେ ବାବୁ, ମତେ ଏମିତି ଶାଢ଼ୀ ଓଜନ ଲାଗୁଛେ ଗୋ, ଘାସିର ତରକା ଖୁଲି ଜାର ବେଲନି।
ହଁ।
ମତେ ରବିଆ ଶାଢ଼ୀ କେନ୍ ଦବ ଗୋ?
ଏ ବାବୁ ସୁନିଆ କେ ଶାଢ଼ୀ ପିନ୍ଧବେ ଯେ?
କା ଶାଢ଼ୀ, କା ଶାଢ଼ୀ?
ରବିଆ ଶାଢ଼ୀ ରେ।
ତୋର ବୁଆର ଦିନେ ହେନ୍ତା ଶାଢ଼ୀ ନି ମିଲସି ଗୋ।
ଏବେ କାଲା ନିମିଲ ମାନା ମିଲୁଥିଲା ରବିଆ ଶାଢ଼ୀ, ରୁବିଆ ଶାଢ଼ୀ।
ଆଗୋ ପାନ୍ନାଗଡ଼ କାଲିକା ଦୁକାନରେ କଣ୍ଟାକ୍ଟ କରିଦମା ଦୁତି, ଯାହା ଇଚ୍ଛା ଲାଗବା ତାହା ମନକେ ମନ ବାଛିକିରି ନେବି।
ଯାକେ ସେ ଶାଢ଼ୀ ଦେବୁ।
ଆଗୋ ଆଜ ରାତି ଯାଅ ଦୂତି, ଆଣିବ ରାଧା ଶ୍ରୀମତୀ ଗୋ, ଆଣିବ ରାଧା ଶ୍ରୀମତୀ।
ସତେ।
ଆରେ ଶାଢ଼ୀ ସୁନା ଅଳଙ୍କାର ଦେମି ମୁଇଁ ତତେ, ଆରେ ଶାଢ଼ୀ ସୁନା ଅଳଙ୍କାର ଦେମି ମୁଇଁ ତତେ, ଆୟ ଦେଖିଲି ଗୋ ଦୂତି।
ଆହା।
ଆରେ ହଳଦୀ ମୁହିଁକେ। ଦୁତି, ଆଗୋ ତୁମର ଆମର ଭାପି ରତି ବଡ଼ା ଦିନୁ ଅଛେ।
ବାବା। ସତ କଥା ଗୋ ବାବୁ।
ସଖା, ତୁଇ କାଣେକେ ଚିଟକି ହଉଛ ଖାଲି ବୋଲଛେ।
ସେ ଆଗ ଇ ପିଲା।
ଆଗୋ ତୁମର ଆମର ଭାପି ରତି ପିଲା ଦିନୁ ଅଛେ ଗୋ, ଛୁଆ ଦିନୁ ଅଛେ।
ପିଲା ପ୍ୟାଣ୍ଟ କୁର୍ତ୍ତା ବି ପିନ୍ଧି ଯେନ୍ ଥାଇତେ ହେତିକି ସାଙ୍ଗ করে।
ଏଡ଼କି ଏଡ଼କି ବେଲୁ ନା ପିଲା, ମୁଇଁ ପଛା ଟିକେ ସୁତରରେ ତୁମ ପଡତା, ତୁ କେତେ ଉତ୍ପାତ ହଉ ଦେଖ ତ।
ହଁ, ପୁରା ନଟେ ନ ଗୋ।
ଆଗୋ ଦୁତି, ଆରେ ତୁମର ଆମର ଭାପି ରତି ପିଲା ଦିନୁ ଅଛେ, আর ରାଧାର ପୁର ଯିବ ତୁମେ ବାବୁଲୁ ଲେଖିଛେ, ଆୟ ଦେଖିଲି ଗୋ ଦୂତି।
ବାବୁ।
ଆରେ ହଳଦୀ ମୁହିଁକେ। ଯେ ତାହେଲେ ଯତନେ ଗୋ ଯ।
ଆଁ? ନା ରେ ଏ ଡୋଲା, ଏ ଗାଡ଼ସାର କଥା ନି ସରନ ହେଆଡ଼େ ଆରୁ ଇହାଦେ।
କହୁଛୁ କାଁ ଗୋ ମା ତୁଇ?
হ্যাঁ, ପିଲା ମତେ ଜବ ବୋଲଛନ୍ ଯେ ମୁଁ ଯାଏସି ହେନ୍ତା ହେଲେ ଗୋ।
କାଁ ବୋଇଲେ?
ଆଗ ବାବୁ, ଆଜ କେନ୍ତା ଦେଖ ତ, ମୋର ପେଟ କୁନ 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 କରୁଛେ ଗୋ।
ଅ
ଏ ମା, ତୁଇ ତାହେଲେ ସେଟା ହେବୁ।
ସଖା, ହେଟା ଦୁତି ହରକେ ଗରମ ବାଜିଛେ।
କାଣା ଗାଡ଼ସା?
ହାତେ ଲାଗି ତ କହୁ।
ହଁ, ଶୀତ ମାସର ଦିନ କିନି ତ ଇମାନେ ଯିବାର ଇଚ୍ଛା ବିଲକୁଲ ମୁଁ ନାଇଁ କରବାର।
ଚେକ୍ କରିନିଅ।
ତ ମତେ ବି ଟିକେ ଡାଉଟ ଲାଗୁଛେ ସଖା।
କାଣା?
ଆରେ ଗପୁରେ ଗୁଟେ ଦୁତି ନାଇଁ ନ, ଆଠ ଆଠଟା ଦୁତି ଅଛନ୍ ଆଜ୍ଞା। আর ଦୁତି ବୋଲିକିରି ବି କୌଣସି ପୁରାଣରେ ପ୍ରମାଣ ନାଇଁ ନ। ବାବୁ, ଇଟା ଯେହେତୁ ମୋର କଳାକାର ଗାଁ, ମୋର ଭାଇ ମାନେ ବହୁତ କଳାକାର ମାନେ ବି ବାପା ବନ୍ଧୁ ମାନେ ସବେ ଅଛନ୍, ଦୁତି ବୋଲିକିରି କେନ୍ ପୁରାଣ ଥି ଲେଖା ନାଇଁ ନ।
ଓଏ। ହଁ। ବାକି ଡାହିମାଲେ ଅଛେ ବୋଲତ।
ଅନେକ ଦୁତି ଅଛନ୍, ଆଠ ଆଠଟା ଦୁତି ଅଛନ୍ ବାବୁ।
ହଁ, ନାଇଁ, ଡାହିମାଲେ ଅଛନ୍।
ଡମରୁ ଦୁତି ଥାଇପାରେ, ତ୍ରିଶୂଳ ଦୁତି ବି ଥାଇପାରେ, ହେଲେ ପୁରାଣରେ ଲେଖା ନାଇଁ ନ ଦୁତି ବୋଲିକରି। ତ ଆଜି ମତେ ବି ଟିକେ ଚିହ୍ନବାର ପଡବା, ଯଦି ମାନେ ଆକ୍ଚୁଆଲ ଦୁତି ମୋର ଦୁତି, ତ ଉତ୍ତରଟା କହିବେ ବାବୁ।
ତମର ଦୁତି ହେଇଥିଲେ।
ହଁ ବାବୁରେ, ଯେ ଯେନ୍ ଖାଲ କୁର୍ସି ସେ ଖାଲେ ହେ ଏକା ପଡସି।
ଓଏ। ସେ ଖାଇଲେ ସେ ପଡସି।
ଦୁତି ଘରେ କାମ ହେଲେ ଯେତେବେଳେ ଯଦୁବଂଶ ତୁମେ ଉତ୍ପତ୍ତି ହେଲ ଗୌର ସମାଜ, ଯାଦବ ସମାଜ କେନ୍ ଠାନୁ ଉତ୍ପତ୍ତି ହେଇଥିଲ ବୋଲିଥିଲେ।
ହଁ। ହଁ, ହଁ, ହଁ।
ତମେ ଉତ୍ପତ୍ତି କହିକରି ସାତଟା ବଂଶ ଦେଖେଇ ଦେଇଛେ ବାବୁ।
ଆଚ୍ଛା, ଆଚ୍ଛା।
ତ ଦୁତି ଘରେ ଯାହା ବି ହଉ ବୁଢ଼ା ବୁଢ଼ୀ ଲୋକ ଜାଣିଥିବେ।
ବୁଢ଼ା ବୁଢ଼ୀ ମାନେ ତ ହାଡ଼ାର।
ଏ ବାବୁ।
ଏ ଗର୍ଷା।
ଆର୍ ଶୁଣ ଶୁଣ ପ୍ରିୟ ସହି ଗୋ ସଜନୀ, ଶୁଣ ଶୁଣ ପ୍ରିୟ ସହି। ହେ ଭାବେ ପଚାରୁଛେ ମୁଇଁ ଭାବଗ୍ରାହୀ, ମୁଇଁ ଭାବଗ୍ରାହୀ ଗୋ। ଏ ତୁମେ କହିବ ସତେ ବୁଝାଇ ଗୋ ଦୁତି। ଏ ତୁମେ ବୁଝାଇ ଦେବ ଝଟତି ଗୋ ଦୁତି। ସଖା, ଆର୍ କେଉଁ ବଂଶୁ କିଏ ଜାତ ଲୋ ସଜନୀ, କହିଦେବ ପ୍ରାଣ ମିତ। ଆର୍ କେଉଁ ବଂଶୁ କିଏ ଜାତ ଲୋ ସଜନୀ, କହିଦେବ ପ୍ରାଣ ମିତ। ନାମ ମାନ ତୁମେ ବୁଝାଇ କହିବ, ନାମ ମାନ ତୁମେ ବୁଝାଇ କହିବ, ଶୁଣିବେ ପଣ୍ଡିତ ଶତ ଗୋ ଦୁତି। ଏ ତୁମେ ବୁଝାଇ ଦେବ ଝଟତି ଗୋ ଦୁତି। ବାବୁରେ, ଯେନ୍ ସାତଟା ବଂଶ ଆମର ଯାଦବ ସମାଜ ରହିଥିଲେ ଆଜ୍ଞା, ଜନ୍ମଗ୍ରହଣ କରିଥିଲେ, କେଉଁ ବଂଶରୁ କିଏ ଉତ୍ପତ୍ତି ହେଇଥିଲା, ତାର ନାଁଟା କାଏଁ ନା? ସଖା, ହଁ, ଅଷ୍ଟାଦଶ ଚାରି ଗ୍ରନ୍ଥ ମଧ୍ୟେ ତୁମେ, ଆଗୋ ଅଷ୍ଟାଦଶ ଚାରି ଗ୍ରନ୍ଥ ମଧ୍ୟେ ତୁମେ ବୁଝାଇ ଦେବ ଝଟତି ଗୋ ଦୁତି। ହେ ଦେଖ ସମୟ ଯାଉଛି ବିତି।